ବିଜେଡିର 25ତମ ପ୍ରତିଷ୍ଠା ଉତ୍ସବକୁ କେଉଁଭଳି ଢଙ୍ଗରେ ଦେଖୁଛନ୍ତି ବିରୋଧୀ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ବିଜୁ ଜନତା ଦଳର 26 ବର୍ଷର ପଦାର୍ପଣ କଲା, 25 ବର୍ଷ ସରି 26 ବର୍ଷ ଚାଲିଛି, ତେଣୁ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଅନ୍ୟ ଏକ ରାଜନୈତିକ ଦଳ ହିସାବରେ ଆମେ ନିଶ୍ଚିତ ତାଙ୍କର ଏଇ 25ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ନିଶ୍ଚିତ ରୂପେ ବଧେଇ ଜଣାଉଛୁ ଏବଂ କଂଗ୍ରାଚୁଲେଟ୍ କରୁଛୁ। କିନ୍ତୁ ପ୍ରଥମ କଥା, ଏକ ରାଜନୈତିକ ଦଳ କାହିଁକି ଗଠନ ହେଇଥିଲା? ଏହା ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଥିଲା ବିଜୁ ଜନତା ଦଳର ପରମ ଧର୍ମ। ଆଜି ଯଦି ଆପଣ ଗଣମାଧ୍ୟମ ଦେଖିବେ, ପ୍ରଥମ ପୃଷ୍ଠାରେ ଅଛି, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ପରିବର୍ତ୍ତନର ଆହ୍ୱାନ ବୋଲି କୁହାଯାଇଛି। କୁହନ୍ତୁ ତ, ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଜଣେ ବିଜୁ ଜନତା ଦଳ ଶାସନରେ ଅଛି। ପ୍ରଥମେ 9 ବର୍ଷ ବିଜେଡ଼ି ଏବଂ ବିଜେପି ଶାସନରେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ମଧ୍ୟ ସରକାରରେ ଅଛନ୍ତି। ନବୀନ ବାବୁ ଆଜିକି ମୁଖ୍ୟମନ୍ତ୍ରୀ 2000ରୁ ଆଜି 2022 ସରିବାକୁ ଗଲା। ଏ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇନାହାନ୍ତି, କିନ୍ତୁ ଓଡ଼ିଶାର ଭାଗ୍ୟର କିଛି ପରିବର୍ତ୍ତନ ଘଟିଛି କି? ଓଡ଼ିଶାର ଦାଦନ ଶ୍ରମିକ କମିଯାଇଛନ୍ତି? ଓଡ଼ିଶାର ଆଜି ବେରୋଜଗାରୀଙ୍କ ସଂଖ୍ୟା କେଉଁଠି? ଆପଣ ପୁରା ଦେଖୁଛନ୍ତି, ମା ମାନେ କହୁଥିଲେ 4.5 କୋଟି ପରିବାର ତାଙ୍କର। ଏଇ ଯେଉଁ ମହିଳାମାନେ ରାତି ଦିନ ଆଜିକି ମାସେ କାଳ ଶୋଇ ରହିଛନ୍ତି, ସେମାନେ କାହା ପରିବାର? ସେମାନେ ନବୀନ ବାବୁଙ୍କ ପରିବାର କି ନୁହେଁ? ପ୍ରଥମ କଥା ହେଉଛି, କୃଷକମାନଙ୍କ ସମସ୍ୟା ସମାଧାନ କରିବାରେ ରାଜ୍ୟ ସମର୍ଥ ହେଲା କି? 22 ବର୍ଷ ସରକାର ଗୋଟିଏ ନଦୀବନ୍ଧ ଯୋଜନା ନା କହିପାରିବେ? ସରକାର କହିପାରିବେ କି ଗୋଟିଏ କେଉଁଠି ଗୋଟେ 100 ମେଗା ୟୁନିଟ୍ର ନିଜସ୍ୱ ପାୱାର ପ୍ରୋଜେକ୍ଟ କରିଛନ୍ତି ରାଜ୍ୟ ସରକାର? ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା, ଯେତେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହେଇଥିଲା ବା ଥର୍ମାଲ ପାୱାର ପ୍ରୋଜେକ୍ଟ ଯାହା କିଛି ହେଇଥିଲା, କଂଗ୍ରେସ ସରକାର ସମୟରେ ହେଇଥିଲା। 22 ବର୍ଷ ସରକାର କରିଛନ୍ତି କ'ଣ? ଖଣିଜ ଅଞ୍ଚଳରୁ କୋଟି କୋଟି ଟଙ୍କା ପାଉଛନ୍ତି, କିନ୍ତୁ କେଉଁଝର ଜିଲ୍ଲାର ହାଟଡିର ଜଣେ ମହିଳା ତା ଶିଶୁକୁ, ତା ଛୁଆକୁ ବିକ୍ରି କରୁଛି, ଛୁଆ ନେଇଯାଅ ମା, ଛୁଆ ନେଇଯାଅ ମା, ଛୁଆ ନେଇଯାଅ, ମୋତେ କିଛି ଟଙ୍କା ଦିଅ। ଏବେ 22 25 ବର୍ଷର ଆଜି ରୌପ୍ୟ ଜୟନ୍ତୀ, ନବୀନ ବାବୁ ଇଣ୍ଟ୍ରୋସ୍ପେକ୍ଟ କରିବା କଥା। ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାକୁ ସେ ଦେଇଛନ୍ତି କ'ଣ, ଓଡ଼ିଶାରୁ ନେଇଛନ୍ତି କ'ଣ? ଯଦି ଗୋଟେ ରାଜନୈତିକ ଦଳ ନିଜର ଇଣ୍ଟ୍ରୋସ୍ପେକ୍ସନ୍ କରୁନି ଏବଂ ନିଜକୁ ନିଜେ କେବଳ ବାହା ବାହା ନେଉଛି ଯେ ଆମେ ଓଡ଼ିଶାର ସାମାଜିକ ପରିବର୍ତ୍ତନ ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛୁ, ପ୍ରକୃତରେ ଏକ ଆହ୍ୱାନ ନା ଓଡ଼ିଶାକୁ ତଳକୁ ତଳୁ ନେବା ପାଇଁ ଏକ ସୁଚିନ୍ତିତ ଯୋଜନା? ମୁଁ ତ କହିବି, ବିଜୁ ଜନତା ଦଳର 25 ବର୍ଷ ରୌପ୍ୟ ଜୟନ୍ତୀରେ ବିଜୁ ଜନତା ଦଳର କେବଳ ନବୀନ ବାବୁ ନୁହଁ, ଅନ୍ୟ ସମସ୍ତ ନେତୃବର୍ଗ ନିଜର ଆତ୍ମସମୀକ୍ଷା କରିବା ଉଚିତ। ପ୍ରକୃତ ଏହା ଏକ ରାଜନୈତିକ ଦଳ ନା ଏ ଦଳଟି ଏକ ଓଡ଼ିଶାକୁ ଅତି ନିମ୍ନ ସ୍ତରକୁ ନେଇଯିବା ପାଇଁ ଏକ ଷଡ଼ଯନ୍ତ୍ର? ଏ ରାଜନୈତିକ ଦଳ ଯାହା କିଛି ସ୍ୱପ୍ନ ଦେଖେଇଥିଲା, 2010 ମସିହା ସହିତ ଗୋଟେ ସ୍ୱପ୍ନ ଦେଖେଇଥିଲେ, ଗୋଟେ ସ୍ୱାସ୍ଥ୍ୟ ହେଲ୍ଥ ଭିଜନରେ କହିଥିଲେ, 2000 ମସିହାରେ ଗୋଟେ ହେଲ୍ଥ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଥିଲେ, କହିଥିଲେ 2010 ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କ ଘର ପାଖରେ ବା ଅତି ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। କିନ୍ତୁ ରାଜ୍ୟରେ ଆଜି 49% ଡାକ୍ତର ହେଉଛନ୍ତି ନକଲି। 2022 ମସିହା ଶେଷ ସୁଦ୍ଧା ଓଡ଼ିଶାର ଯେତିକି ଆପଣ ଔଷଧ ବିକ୍ରି ହେଉଛି, ଅତି ଇମ୍ପୋର୍ଟାଣ୍ଟ ଔଷଧ, ସେଗୁଡ଼ିକ ସବୁ ନକଲି। ଇଏ ହେଉଛି ଓଡ଼ିଶା ସରକାରଙ୍କର ଓଡ଼ିଶା ପ୍ରୀତି ଆଉ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଆଉ ନିଷ୍ଠା। କେବଳ ଇଏ ଗୋଟେ ସରକାର 22 ବର୍ଷ ଧରି ଶାସନରେ ଅଛି, ଏକ ରାଜନୈତିକ ଦଳ ରାଜନୀତି କରୁଛନ୍ତି, କେବଳ ଆପଣଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ପ୍ରତାରଣା କରୁଛନ୍ତି। ଆଜି ଏ ରାଜ୍ୟରେ ଯୁବକ ପ୍ରତାରିତ, କୃଷକ ପ୍ରତାରିତ, ମହିଳା ପ୍ରତାରିତ, ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ। ଆଜି ମଧ୍ୟ ସାମାନ୍ୟତମ ଅସୁବିଧାକୁ ଆଜି ସମାଧାନ କରାଯାଇପାରିଲା ନାହିଁ। ଆପଣ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶାରେ ହକି ଖେଳ ହେବ, ଓଡ଼ିଶାରେ ହକି ଖେଳ ହେବ ବୋଲି ଗରିବ ଗରୁବା ଲୋକଙ୍କୁ ସମସ୍ତଙ୍କ ଦୋକାନପତ୍ର ଭାଙ୍ଗି ଦିଆଯିବ। ତାହେଲେ ସେମାନେ ରାଜ୍ୟର କିଏ? ସେମାନେ କେବଳ ହେଉଛନ୍ତି ରାଜ୍ୟରେ କେବଳ ଭୋଟ ଦେବେ, ତାଙ୍କର ଏ ରାଜ୍ୟ ପ୍ରତି ତାଙ୍କର କିଛି ତାଙ୍କର ଅଧିକାର ନାହିଁ। ତାହେଲେ ତାଙ୍କ ଜୀବନ ଜୀବିକା କାହିଁକି ସେମାନେ ରାସ୍ତା କଡ଼ ଦୋକାନ ମେଲେଇଲେ? ଯଦି ରାଜ୍ୟ ଏତେ ସମୃଦ୍ଧ, ସେମାନଙ୍କର ଆୟ ବହୁତ ବଢ଼ିଥାନ୍ତା, ସେମାନେ ଫୁଟପାଥରେ କାହିଁ ଦୋକାନ କରିଥାନ୍ତେ? ଏଥିପାଇଁ ଚିନ୍ତା କିଏ କରିବ, ରାଜ୍ୟ ସରକାର ନା ଆଉ କିଏ? ତେଣୁ ପ୍ରକୃତ କଥା ଠିକ୍ ଅଛି, ଆମେ ତାଙ୍କୁ ଆଉ ଥରେ ଆମର ଶୁଭେଚ୍ଛା ଜଣାଉଛୁ, କିନ୍ତୁ ଶୁଭେଚ୍ଛା ଆଳରେ ମଧ୍ୟ ତାଙ୍କୁ ଆମେ ତାଗିଦ କରୁଛୁ, ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ। ଧନ୍ୟବାଦ। କ'ଣ ହେଲା? ଠିକ୍ ହେଲା।
କିନ୍ତୁ ବିଜୁ ଜନତା ଦଳ ସରକାରରେ ଅଛି ଓଡ଼ିଶାରେ, ତେଣୁ ସେମାନେ ନିଶ୍ଚିତ ଭାବେ ଏଇଟାକୁ ଭଲରେ ପାଳନ କରିବେ ତାଙ୍କର ପ୍ରତିଷ୍ଠା ଦିବସକୁ। ଏବଂ ଯେହେତୁ ଇଲେକ୍ସନ୍ ଇୟର୍ ଆସୁଛି, ଯଦି 2023 November December election ହେଇଯାଏ, ସେଥିପାଇଁ ଏଇଟାକୁ ସେମାନେ ଗୁରୁତ୍ୱ ଦେବେ। ମୋଟାମୋଟି ଭାବେ ଦେଖିଲେ ତାଙ୍କର ଯେଉଁ ସକ୍ସେସ୍ ହେଉଛି, ସେମାନେ ଆଜି ଯେଉଁ କଥା କହୁଛନ୍ତି ଯେ ଆମେ ଯଦି ଏମିତି କାମ କରିବା ଆଉ 100 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଲୋକଙ୍କର ଆଶୀର୍ବାଦ ପାଇବା ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଲେ, ଗୋଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ମୋତେ ଲାଗୁଛି ତାଙ୍କର ଯେଉଁ ଫ୍ୟାକ୍ଟର ତିନିଟା ତାଙ୍କର ସକ୍ସେସ୍ ଫ୍ୟାକ୍ଟର, ଗୋଟେ ହେଉଛି ତାଙ୍କ ଲିଡରସିପ୍।
ଯେଉଁଟାକି ଅପୋଜିସନ୍ ଦେଇପାରୁନି ଗୋଟେ ବିକଳ୍ପ ଲିଡର। ତାଙ୍କର ଗୋଟେ ଅର୍ଗାନାଇଜେସନ୍, ସଂଗଠନଟା ବହୁତ ମଜବୁତ ଅଛି, ଯେଉଁଟାକି ଅପୋଜିସନ୍ ପାଖେ ସଂଗଠନ ନାହିଁ। ତୃତୀୟ ହେଉଛି ତାଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ, ସେଇଟା ମାନେ ଲୋକଙ୍କ ପାଖରେ ପହଞ୍ଚୁଛି ବା ଲୋକଙ୍କ ପାଖରେ ଇମେଜ୍ ଦେଉଛି, ଯେଉଁଟାକି ଅପୋଜିସନ୍ କାଉଣ୍ଟର କରିପାରୁନାହିଁ। ଫୋର୍ଥ ହେଉଛି ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଯେଉଁଥିରେ ସେମାନେ ଆଗରେ ଅଛନ୍ତି। ତେଣୁ ଏଇ ଚାରିଟା ଫ୍ୟାକ୍ଟର ତାଙ୍କୁ ସବୁବେଳେ ଲିଡ୍ ଦେଉଛି ଅପୋଜିସନ୍ଠୁ। ତ ଯାହାଫଳରେ 2000 ଠୁ କଂଗ୍ରେସ ତାଙ୍କୁ ଡିଫିଟ୍ କରିପାରୁନି, 2009ରୁ ବିଜେପି ତାଙ୍କୁ ଡିଫିଟ୍ କରିପାରୁନି। ଆଜି ବିଜେପି ଗୋଟେ ଅପୋଜିସନ୍ ହିସାବରେ ସେ ଗୋଟେ ପ୍ରୋଟେଷ୍ଟ ଦେଉଛି, ଯେହେତୁ କଂଗ୍ରେସ ସେ ଜାଣିଛି ଯେ ବିଜେଡ଼ି ଆଜି ନିଜର ଆଚିଭମେଣ୍ଟ କହିବ ଏବଂ ବିଜେଡ଼ି ନିଜର ଆଜି କ'ଣ 25 ବର୍ଷର ସଫଳତା ସେମାନେ ଆଜି କହିଲେ। ଯେହେତୁ ତାଙ୍କର 26ତମ ପ୍ରତିଷ୍ଠା ଦିବସ, ଭାରି କାଲକୁଲେଟିଭଲି ୱେଲ୍ ମ୍ୟାନେଜড, କାହାକୁ ସେ ସଭାରେ ସ୍ଥାନ ଦେବେ, କାହାକୁ ନ ଦେବେ ଏବଂ କ'ଣ ସେମାନେ କହିବେ, ପ୍ରାୟତଃ ସେମାନେ ତାଙ୍କର ଆଚିଭମେଣ୍ଟ କଥା ବିଭିନ୍ନ ଲୋକ କହିଛନ୍ତି। ତେଣୁ ସେଇଟାକୁ ବିଜେପି ଆଜି କାଉଣ୍ଟର କରୁଛି ବିଭିନ୍ନ ଜାଗାରେ ତାଙ୍କର ପ୍ରୋଟେଷ୍ଟ କରିକିରି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦଳ ପାଇଁ ବହୁତ ଯେଉଁ ଆଗରୁ ଯେଉଁ ଟାଇପ୍ର 2019 ପୂର୍ବରୁ ଯେଉଁ ମାହୋଲଟା କ୍ରିଏଟ୍ ହେଉଥିଲା, ଏବେ ସେ ମାହୋଲଟା ଆସ୍ତେ ଆସ୍ତେ କ୍ରିଏଟ୍ ହେବ। ଜେପି ନଡ୍ଡା ଆସୁଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଇ ଡିସେମ୍ବରରେ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ ବିଜେଡ଼ି, କିନ୍ତୁ ଆଜି ମୋତେ ଯାହା ଲାଗିଲା ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ଅଛି ବୋଲି ଗୋଟେ ମେସେଜ ଦେଲା।
ନେଇ କିଛି ରଣନୀତି ପ୍ରସ୍ତୁତ?
ଦେଖନ୍ତୁ, ଯେଉଁ ଶ୍ରଦ୍ଧା ବିଶ୍ୱାସ ରଖିକିରି ଓଡ଼ିଶାର ଲୋକେ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳକୁ ଶାସନ କ୍ଷମତାରେ ରଖିଲେ, ସେଇ ଅନୁସାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ନ୍ୟାୟ କଲାନି। ଏ ସରକାରରେ ରାଜନୈତିକ ହିଂସା ବହୁତ ବଢ଼ିଛି, ଯେଉଁଥିରେ କି ମନ୍ତ୍ରୀ ବିଧାୟକମାନେ ଏ ପ୍ରକାର ଅପରାଧରେ ସମ୍ପୃକ୍ତ। ମୁଁ ଆପଣଙ୍କୁ ଖାଲି କହି ରଖିବେ ଯେ ମାହାଙ୍ଗାର ମର୍ଡ଼ର କେସ୍ ହେଉ, ନିମାପଡ଼ାର ଜିଲ୍ଲା ପରିଷଦଙ୍କର ଆତ୍ମହତ୍ୟା କଥା ହେଉ ଏବଂ ଏବେ ଏବେ ନଗଦରେ ମମିତାର ଯେଉଁ ହତ୍ୟାକାରୀ ଗୋବିନ୍ଦ, ତାର ମଧ୍ୟ ଆତ୍ମହତ୍ୟା କଥା ହେଉ, ଏ ସବୁ କଥାକୁ ଯଦି ଆପଣ ସଂକଳନ କରିବେ, ସବୁ କଥାକୁ ଯଦି ଦେଖିବେ, ତାହେଲେ ଏଠୁ ଜଣାପଡ଼ିବ ଯେ ସେ ପ୍ରଫୁଲ୍ଲ ବିଶ୍ୱାଳ ମାହାଙ୍ଗା କଥାର ହଉ, ଗୋବିନ୍ଦ ସାହୁ ମମିତା କଥାର ହଉ, ସମୁଦାୟ କଥାର ବିଷୟ ହେଲା ଯେ ସରକାରଙ୍କର ନେତା ମନ୍ତ୍ରୀ ବା ରାଜନୀତି ମାନେ ସରକାରୀ ଦଳର ନେତା ମନ୍ତ୍ରୀମାନେ ଛୋଟରୁ ଛୋଟ ସାକ୍ଷୀ ପ୍ରମାଣ ବି ନଷ୍ଟ କରିବା ପାଇଁ ହତ୍ୟା କରିବାକୁ ପଛଉନାହାନ୍ତି। ତେଣୁ ସେମାନେ ଜାଣିଛନ୍ତି ହତ୍ୟା କଲେ ମଧ୍ୟ ଏ ସରକାରରେ କିଛି ହେବନି। ତାର କାରଣ ହେଉଛି ଏ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବ, ଏ ବିଶ୍ୱାସ ଅଛି। ତେଣୁ ଏଠି ଅପରାଧୀକରଣ ଏଇ ଦୀର୍ଘ ଦିନ ଧରି ଶାସନ ରହିବା ପରେ ନିରଙ୍କୁଶ ଶାସନ, ଶାସନର ଅଙ୍କୁଶ ନାହିଁ, ପୁରା ଉପରମୁହାଁ, ସମସ୍ତେ ଆଇନକୁ ବେଖାତିର, ସମସ୍ତେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି ଯେ ଯାହା କଲେ ମଧ୍ୟ ଏଠି ମାପ ମିଳିବ। ସେଥିପାଇଁ ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ଯାଇକରି ହତ୍ୟା କରିବା ପର୍ଯ୍ୟନ୍ତ ପଛଉନାହାନ୍ତି। ଇଏ ସରକାରର ଅବସ୍ଥା। ଆଉ ଯେଉଁ କଥା ରାଜ୍ୟରେ ହେଇଛି, ଏ କଥା ତ ଗଣମାଧ୍ୟମରେ ବିଶେଷ ଭାବରେ ପ୍ରତିଦିନ ସକାଳୁ ରାତି ଭିତରେ ବାଜି ଚାଲିଛି। ଗଣହତ୍ୟା, ହତ୍ୟା, ଗଣବଳାତ୍କାର, ବଳାତ୍କାର, ଶିଶୁ ହତ୍ୟା, ଶିଶୁ ନିଖୋଜ, ଏଇ ଯେଉଁ ପ୍ରକାର ଅଛି, NCRB, National Crime Record Bureau ଯେଉଁ ଅଛି, ତାର ଯେଉଁ ଡାଟା ଅଛି, ପରିସଂଖ୍ୟାନ, ଏ ତ ବିଚଳିତ କଲା ଭଳି ଡାଟା। ଯେଉଁ କଥାକୁ ଦେଖିଲେ ଜଣେ ସମ୍ବେଦନଶୀଳ ଲୋକ ଚିନ୍ତା କରିବ ଓଡ଼ିଶାରେ ରହିବ କି ନ ରହିବ। ଓଡ଼ିଶା ରାଜନୀତିର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶାସନର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ, ଏସବୁ ସତ୍ତ୍ୱେ ଓଡ଼ିଶାବାସୀଙ୍କୁ ପଚାରୁଛନ୍ତି, ପ୍ରଜାକୁ ପଚାରୁଛନ୍ତି, ଶାସକ ସମସ୍ତେ ଖୁସି ଅଛ ତ? ତେଣୁ ଇଏ ଦୁର୍ଭାଗ୍ୟଜନକ ବିଷୟ। ଏ କଥା ଓଡ଼ିଶାରେ ହେବ, ଇଏ ତ ଓଡ଼ିଶା ଲୋକ ଆକୁ ସମ୍ଭାଳିବେ, ବରଦାସ୍ତ କରିବେ? ମୋତେ ମନେ ହେଉଛି ବହୁତ ବେଶୀ ଓଡ଼ିଶା ଲୋକ ଏହାକୁ ବରଦାସ୍ତ କରିବା ମୁଡ଼ରେ ନାହାନ୍ତି। ଏ 2024ରେ ଲୋକେ ପ୍ରମାଣିତ କରିବେ ଯେ ପ୍ରକୃତରେ ଏ ବିଜୁ ଜନତା ଦଳର ଶାସନର ଯେଉଁ କଡ଼ା ଉପଲବ୍ଧି, ଗନ୍ଧ ଉପଲବ୍ଧି, ଏ କଥାକୁ ଲୋକେ ପ୍ରମାଣିତ କରିବେ ଭୋଟରେ।
ଆସନ୍ତୁ ଦେଖିବା